ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଏହା ପୂର୍ବରୁ ଅନୁ ଚୌଧୁରୀଙ୍କ ପ୍ରଥମ ବିବାହ ବିଷୟରେ ଜାଣିନେବା, ଆଉ କାହିଁକି ସେ ପ୍ରଥମ ବିବାହକୁ ଛାଡ଼ପତ୍ର ଦେଇଥିଲେ। ଅନୁ ଚୌଧୁରୀ 2006 ମସିହାରେ ସେ ପ୍ରଥମ ବିବାହ କରିଥିଲେ ନିଜର ପିଲାବେଳର ସାଙ୍ଗ ସନ୍ଦୀପ ମିଶ୍ରଙ୍କୁ। ଅନୁ ଚୌଧୁରୀ ଏବଂ ସନ୍ଦୀପଙ୍କ ବୈବାହିକ ଜୀବନ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ଖୁବ୍ ଭଲ ଭାବରେ ଚାଲିଥିଲା। ତାପରେ ସେମାନଙ୍କ ମଧ୍ୟରେ ବିବାଦ ଉପୁଜିଥିଲା, ଆଉ 2012 ମସିହାରେ ଦୁଇ ଜଣଙ୍କ ସହମତିରେ ଦୁହେଁ ଡିଭୋର୍ସ ଦେଇଥିଲେ। କିଛି ଦିନ ପରେ ଏହାର କାରଣ ଜଣାପଡ଼ିଥିଲା ଯେ ଅନୁ ଚୌଧୁରୀ ଅଭିନୟ କରିବା ପାଇଁ ସ୍ୱାମୀ ସନ୍ଦୀପ ମିଶ୍ରଙ୍କୁ ତାହା ପସନ୍ଦ ନଥିଲା, କିନ୍ତୁ ଅନୁ ଚୌଧୁରୀଙ୍କୁ ଅଭିନୟ ଛାଡ଼ିବାକୁ ଇଚ୍ଛା ନଥିଲା। ଏହି କାରଣ ପାଇଁ ସେ ଛାଡ଼ପତ୍ର ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଫିଲ୍ମ ମେକର ବିଶାଳ ବ୍ରହ୍ମାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ, ଯିଏକି ମୁମ୍ବାଇରେ ରୁହନ୍ତି। ତେବେ ବହୁ ଚେଷ୍ଟା ସତ୍ତ୍ୱେ ଅନୁ ଚୌଧୁରୀଙ୍କ ସ୍ୱାମୀ ବିଶାଳ ବ୍ରହ୍ମାଙ୍କ କୌଣସି ଫଟୋ ଆମର ହସ୍ତଗତ ହୋଇପାରି ନାହିଁ। ମାତ୍ର ସେ ତିନି ଚାରୋଟି ଭୋଜପୁରୀ ଫିଲ୍ମରେ ଡିରେକ୍ସନ୍ ଦେଇଛନ୍ତି। ତେବେ ଅନୁ ଚୌଧୁରୀ କେବେ ବିବାହ କଲେ? ଯଦି ବିବାହ କଲେ, ଏମିତି ଲୁଚାଛପା ଭାବରେ କାହିଁକି ବିବାହ କଲେ? ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଅନୁ ଚୌଧୁରୀଙ୍କ କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।